ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞା ପମିତା ମିଶ୍ର, ଡାଇରେକ୍ଟର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ। ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନାରୀ ନଥିଲେ ସୃଷ୍ଟି ନାହିଁ। ପରିବାର ଓ ସମାଜର ଗଠନରେ ଓ ବିକାଶରେ ନାରୀର ଯୋଗଦାନ ଅତୁଳନୀୟ। She gives life and makes life worth living. ତ ଆଜି 8 ମାର୍ଚ୍ଚ ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଥିମ୍ ରହିଛି ଇନ୍ସପାୟାର ଇନକ୍ଲୁଜନ, ମାନେ ଅର୍ଥାତ୍ ଆମେ ମହିଳାମାନଙ୍କ ସମାବେଶକୁ ଆଗେଇ ନେବା ପାଇଁ କିଛି ପ୍ରଚେଷ୍ଟା କରିବା, ଏମିତି ଗୋଟେ ପୃଥିବୀ ଗଠନ କରିବା ଯୋଉଠିକି ଗୋଟେ ମହିଳା ସ୍ୱାବଲମ୍ବୀ ହେଇପାରିବ, ସବୁ କ୍ଷେତ୍ରରେ ସେ ନିଜର ବାର୍ତ୍ତା ପହଞ୍ଚାଇ ପାରିବ ଆଉ ସବୁ କ୍ଷେତ୍ରରେ ସେ ବିକାଶ କରିପାରିବ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ତ ଆଜି ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରେ ପ୍ରତିଭାଶାଳୀ ମହିଳାମାନେ ଆମ ସହିତ ଅଛନ୍ତି, ଯୋଉମାନେ କି ଉଦ୍ୟୋଗପତି, ଯୋଉମାନେ କି ଏଣ୍ଟରପ୍ରେନର, ଯୋଉମାନେ କି ଓମେନ୍ ଏମ୍ପାୱାରମେଣ୍ଟରେ ବି କାମ କରୁଛନ୍ତି। ତ ଆମ ସହିତ ଅଛନ୍ତି ସିଏସ୍ ସୁନୀତା ମହାନ୍ତି, ଯିଏକି ଓଡ଼ିଶାର ପ୍ରଥମ ମହିଳା କମ୍ପାନୀ ସେକ୍ରେଟାରୀ। ତା ସହିତ ସିଏ ପାଷ୍ଟ ଚେୟାରପର୍ସନ ଥିଲେ ଫିକି ଫ୍ଲୋ ଭୁବନେଶ୍ୱର, ଆଉ ବିଏନ୍ଆଇ ଗୋଟେ ଆମର ବିଜନେସ ଫୋରମ ଅଛି, ତାର ବି ସେ ଅଛନ୍ତି ଇଡି। ତା ସହିତ ଆମର ଅଛନ୍ତି ମିସେସ୍ ପୁନମ ମହାପାତ୍ର, ଯିଏକି ଗୋଟେ ଇଞ୍ଜିନିୟର। ତା ସହିତ ସେ IT company job କରୁଥିଲେ, କିନ୍ତୁ ଜବ୍ ଛାଡିକି ସେ ନିଜର ଅର୍ଗାନିକ ଫାର୍ମିଂରେ ତାଙ୍କର ବ୍ରାଣ୍ଡିଂ ପ୍ରଡକ୍ଟ ହେଲା ଅର୍ଗାନେଲ ଫାର୍ମ। ତା ସହିତ ସେ ଏମଜିଏମ୍ ଆଗ୍ରିଟେକ୍ର ତାଙ୍କର କମ୍ପାନୀ ଅଛି ଆଉ ସିଏ ଏଇକ୍ଷଣା ଫିକି ଫ୍ଲୋର ପ୍ରେଜେଣ୍ଟ ଚେୟାରପର୍ସନ। ଆମ ସହିତ ଅଛନ୍ତି ମିସେସ୍ ରଶ୍ମି ସାହୁ। ଆମେ ତ ଜାଣିଥିବେ ଫ୍ରୋଜିଟ୍ର ଫାଉଣ୍ଡର ସେ। ଘରେ ଘରେ ଆମର ରୁଚି ୟୁଜ ହଉଛି, ଫ୍ରୋଜିଟ୍ ବି ଘରେ ଘରେ ପହଞ୍ଚି ପାରିଛି। ସେ ଡାଇରେକ୍ଟର ଅଛନ୍ତି, କୋ ଫାଉଣ୍ଡର ଫ୍ରୋଜିଟ୍, ତା ସହିତ ଡାଇରେକ୍ଟର ଅଛନ୍ତି ରୁଚି ଫୁଡ ଲାଇନର। ତ ଆପଣମାନଙ୍କୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ସମ୍ପୂର୍ଣ୍ଣ ପ୍ରୋଗ୍ରାମକୁ ଅଭିନନ୍ଦନ ଜଣାଉଛୁ। ତ ମୋର ପ୍ରଥମ ପ୍ରଶ୍ନ ରହିବ ଆମର ସିଏସ୍ ସୁନୀତା ମହାନ୍ତି, ଆଜ ଏ କୋର କମିଟିରେ ଅଛନ୍ତି, ତାଙ୍କର ଇଭେନ୍ ବହୁତ ଚେମ୍ବର ଅଫ କମର୍ସକୁ ଆପଣ ଆରମ୍ଭ ବି କରିଛନ୍ତି ଫାଉଣ୍ଡର ହିସାବରେ। ତ ସେ ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ କଣ ସବୁ କୋଉ କ୍ଷେତ୍ରରେ ସେମାନେ ଅଭାବ ରହିଯାଉଛନ୍ତି ନିଜକୁ ନିଜର ପ୍ରତିଭାକୁ ଦେଖେଇବାରେ।
ମହିଳାଙ୍କ ଭିତରେ କିଛି ଅଭାବ ନାହିଁ ଆଜ୍ଞା। ଯଦି ଆମେ ଭାବିବା ଆଉ ଦେଖିବା, ମହିଳା ନଥିଲେ ଘରଟି ଘର ହେଇକି ରୁହେନି। ମହିଳାର ରୋଲ ଗୋଟେ ଘରେ ବହୁତ ବଡ ଥାଏ, ନିଜ ପରିବାର ପାଇଁ ବି ବହୁତ ବଡ ଥାଏ। ସିଏ ଘରେ ବି କାମ କରେ, ବାହାରେ ବି କାମ କରେ। ବଟ୍ ହଁ, ଏଇଆ କହିବି ଯେ ଆମର ଏଇ ଯୋଉ ସମାଜ, ଆଜି ଆମେ କହୁଛେ ଏମ୍ପାୱାରମେଣ୍ଟ ଅଫ ୱିମେନ୍ କି ମହିଳା ଆଉ ପୁରୁଷ ସବୁ ଏକା, ତାକୁ କଣ ମୁଁ ବହୁତ ଗୁଡେ ଜାଗାରେ ଦେଖିଛି ମହିଳାମାନେ ବହୁତ ସଂଘର୍ଷ କରିକି ଏ ଜିନିଷକୁ ନେଇକି ଆଗେଇ ଯାଆନ୍ତି। କାରଣ ଶାଶୁ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଚାହାନ୍ତି ତାଙ୍କ ଝିଅ କେମିତି ଭଲରେ ବାହା ହେଇଯାଉ। ପ୍ରଥମ ତାଙ୍କର ମା ବାପାଙ୍କର ଇଚ୍ଛା ଥାଏ ଯେ ଭଲ ଜାଗାରେ ବାହା ହଉ। ଆଜିକାଲି କନସେପ୍ଟ ଚେଞ୍ଜ ହେଲାଣି, ସେମାନେ ବି କହୁଛନ୍ତି ମୋ ଝିଅ ଆଗ ପଢୁ, ତାପରେ ବାହା ହଉ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ବାହାରକୁ ଯାଏ କାମ କରିବାକୁ, ସିଏ ଆସିଲା ପରେ ଘରେ ତାର କାମ ଯେତେ ବି ଟାୟାର୍ଡ ହେଇଥାଉ, ସେ ଅନ୍ୟ ତାର ପରିବାରକୁ ଦେଖିବାକୁ ପଡେ, ଘରେ କିଛି କାମ କରିବାକୁ ପଡେ। ଯେତେବେଳେ ସେଇଟା ପୁରୁଷମାନଙ୍କୁ କୁହାଯାଏ ଯେ ତାଙ୍କୁ କାହିଁ ସେ ଲୋକ କୁହନ୍ତି ସେମାନେ ଟାୟାର୍ଡ ହେଇଯାଆନ୍ତି। ତେଣୁ ଆମର ଏଇ ଯୋଉ ଅଭାବ କି ସଂଘର୍ଷ ମୁଁ କହିବି, ସେଇଟା ବହୁତ ଡିଫିକଲ୍ଟ, କାରଣ ନିଜମାନଙ୍କ ସହିତ ଆମେ ଲଢିବାକୁ ପଡେ, ଆମ ଘରେ ଲଢିବାକୁ ପଡେ। ପ୍ରତ୍ୟେକଟି ମହିଳା ଯିଏ ଏଇ ସଂଘର୍ଷ କରି ନିଜର ସ୍ୱପ୍ନ ହଉ, ନିଜର ହୋପ୍ ହଉ, ତାକୁ ଆଗେଇ ନଉଛନ୍ତି, ସେମାନଙ୍କୁ ସାଲ୍ୟୁଟ କରିବା ଉଚିତ। କାରଣ ପ୍ରତ୍ୟେକ ଦିନ ମହିଳା ପାଇଁ ଗୋଟେ ନୂଆ ଦିନ ଆଉ ଗୋଟେ ସଂଘର୍ଷର ଦିନ।
ତାପରେ ମୁଁ ଆସିବି ଆମର ପୂର୍ଣ୍ଣ ମ୍ୟାଡାମକୁ, ଯିଏକି ନିଜେ IT କମ୍ପାନୀରେ ବି ଜବ୍ କରୁଥିଲେ, ଜବ୍ ଛାଡିକି ନିଜର ଗୋଟେ ଅର୍ଗାନେଲ ଫାର୍ମ ବୋଲି ଗୋଟେ ଫାର୍ମ ଆରମ୍ଭ କରିଛନ୍ତି। ମେ ବି ଆପଣଙ୍କୁ ମତେ ଗୋଟେ ପ୍ରଶ୍ନ ପଚାରି ଆପଣଙ୍କୁ, ବ୍ୟକ୍ତିଗତ ଜୀବନ ଆଉ ବୃତ୍ତି ଜୀବନରେ ସଫଳତା ପାଇବା ପାଇଁ ମହିଳା ନିମନ୍ତେ କଣ କଣ ସବୁ କରିବାକୁ ପଡେ?
ମହିଳା ମହିଳା, ପୁରୁଷ ପୁରୁଷ। ଆମେ ଚାହିଁବା ଯେ ଆମେ ଆମ ୱେରେ କେମିତି ତାକୁ ଏକ୍ସେଲ କରିବା। ପ୍ରଥମେ ତ କନଫିଡେନ୍ସ, ଦ୍ୱିତୀୟ ହେଲା ପରିଶ୍ରମ, ତୃତୀୟ ହେଲା ପରସିଭେରାନ୍ସ, ଯାହାକୁ ଆମେ କହୁଛେ ଲଗାତାର ୱେରେ ଆମେ ସେଇ ଜିନିଷଟାକୁ ହାର ମାନିବାନି। ଯେଯାଏ ଆମେ କରି ମାନେ ସଫଳତାକୁ ଆଚିଭ ନ କରୁଛୁ, ଆମେ ଡେଲି ପଛେ ଅଳ୍ପ ଗ୍ରୋଥ ହଉ, କିନ୍ତୁ ସେଇ ଗ୍ରୋଥରେ ଆମେ ଆଗେଇ ଚାଲିବା। ଆଉ ତା ସହିତ ସହନଶୀଳତା, କାହିଁକିନା ଇଣ୍ଡିଆ ସୋସାଇଟି ମାନେ ଇଣ୍ଡିଆନ ସୋସାଇଟିରେ, ଓଡ଼ିଶାରେ ଆମର ସମାଜ ଆହୁରି କିଛି ବର୍ଷ ଲାଗିବ ଆମକୁ।
ପୁରା ମେଣ୍ଟାଲି ଫ୍ରି ହବା ପାଇଁ କି ଆମେ ମାନେ ଡିସ୍କସନ ହିଁ ଦରକାର ନ ପଡୁ କି ମହିଳା ମାନଙ୍କୁ କଣ ଦରକାର, ପୁରୁଷ ମାନଙ୍କୁ କଣ ଦରକାର। କୋଉ ପୁରୁଷଙ୍କୁ ପଚରା ହୁଏନି ପୁରୁଷ ମାନଙ୍କୁ କଣ ଦରକାର। ମହିଳା ମାନଙ୍କୁ ଏଇଥିପାଇଁ ପଚରା ହଉଛି କାହିଁକିନା ଆଜିକା ଡେଟରେ ବି ଆମେ କୋଉ ଗୋଟେ ୱେରେ ତାଙ୍କୁ ଭାବୁଛେ ସୋସାଇଟି କି ସିଏ ତାଙ୍କର ଗ୍ରୋଥରେ ସକ୍ଷମ ଏତେଟା ହେଇପାରୁନାହାନ୍ତି। ସେ ସବୁ ପାଇଁ ଆମମାନଙ୍କୁ ସହନଶୀଳ ହବାକୁ ହବ।
ଏବେ ମୋ ରଶ୍ମି ମ୍ୟାଡାମକୁ ପ୍ରଶ୍ନ ହବ, ଜଣେ କର୍ମଜୀବୀ ମହିଳା ନିଜର ପରିବାର ଓ ଜୀବିକା ମଧ୍ୟରେ କିପରି ସନ୍ତୁଳନ ରଖିପାରିବ?
ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଲର୍ଣ୍ଣିଂ ମୋ ପାଇଁ। ତ ମୁଁ ଭାବେ ଶିଖିବାଟା କେବେ ବି ବନ୍ଦ ନ ହଉ। ସିଏ ନିଜର ପ୍ୟାସନକୁ ନେଇକି ହେଇଥାଇପାରୁ ୟା ତାଙ୍କର ଫୋକସ୍ ଯୋଉ ଜିନିଷରେ, ଧରେ ଆପଣ କିଛି ବେପାର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତା ବିଷୟରେ ଲର୍ଣ୍ଣିଂ ସେଟା ବହୁତ ମ୍ୟାଟର କରେ। ସେ ଶିଖିବାର ଜର୍ଣ୍ଣିଟା କେବେ ବନ୍ଦ ନ ହଉ। ଇଭେନ୍ ତାଙ୍କ ପିଲାଙ୍କ ସାଙ୍ଗରେ ଶିଖନ୍ତୁ, ତାଙ୍କର ପରିବାର ସାଙ୍ଗରେ ଶିଖନ୍ତୁ, ବଟ୍ ଶିଖିଲେ ହିଁ ସିଏ ତାଙ୍କର ସ୍ୱପ୍ନ ପୁରା କରିପାରିବେ। ସେଇଟା ହିଁ ମୁଁ କହିବାକୁ ଚାହୁଁଛି। ଓନ୍ଲି ଟାଇମ୍ ମ୍ୟାନେଜମେଣ୍ଟ, ସମୟକୁ ଯଦି ଆପଣ ଭଲରେ ଆମର ଏଇ ଯୋଉ 24 ଆୱାର୍ସଟାକୁ ମ୍ୟାନେଜ କରିପାରିବେ, ଓମେନ୍ କଣ ମେନ୍ କଣ ସମସ୍ତେ ସବୁ କିଛି କରିପାରିବେ। ବେସିକାଲି ସବୁଠୁ ଭଲ ଟାଇମ୍ ମ୍ୟାନେଜମେଣ୍ଟ ଓମେନ୍ ମାନେ ଆମେ କରିପାରୁ, so we are proud for it. So ମତେ ଲାଗେ ସବୁଠାରୁ ବେଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, the point of life is happiness. ଯଦି ଆପଣ ଖୁସିରେ ସବୁ ଜିନିଷ କରୁଛନ୍ତି, ଆପଣ ଟାଇମ୍ ମ୍ୟାନେଜ କରିପାରିବେ, ଜଲ୍ଦି ଶୋଇକି ଜଲ୍ଦି ଉଠିପାରିବେ, ହେଲ୍ଥ ନିଜର ଠିକ ରଖିକି ସମସ୍ତଙ୍କର ଠିକ ରଖିପାରିବେ। So I think that is the point.
ଏବେ ଆମର ପୂନମ ମ୍ୟାଡାମକୁ ପ୍ରଶ୍ନ ହବ, ଆଜିକାଲି ଅନେକ ପୁରୁଷ ପ୍ରାଧାନ୍ୟ କ୍ଷେତ୍ରରେ ନାରୀ ନିଜକୁ ନିଜର ଦକ୍ଷତା ଦେଖେଇ ପାରିଛି, କିନ୍ତୁ ସମାଜରେ କୋଉଠି ନା କୋଉଠି କିଛି ଆମ କ୍ଷେତ୍ରରେ ଟିକେ ନିନ୍ଦନୀୟ କିଛି ନିନ୍ଦା ବି ମିଳିଥାଏ। ତ ଆମେ ସେଇଟାକୁ କେମିତି କଣ ଆଜିକା ଆମର କଣ ମତ ରଖିପାରିବା ସେଥିରେ?
ଖାଲି ନାରୀ ପାଇଁ ନୁହଁ, ଯିଏ ବି ଆଗକୁ ବଢେ, ଆମେ ସବୁବେଳେ ଦେଖୁ ଯେ ଲୋକ କିଛି ନା କିଛି ଭୁଲ ତାକୁ ଦେଖେଇବେ ବା କହିବେ କିମ୍ବା ତାଙ୍କର ଓପିନିଅନ ସେଟା, ଆମେ ତାକୁ କାହିଁକି ଖରାପ ଭାବିବା? ଆମେ ଯଦି ନିନ୍ଦା ଆଉ ଲୋକ କଣ କହୁଛନ୍ତି ସେଇରେ ରହିଯିବା, ତାହେଲେ ଆମେ ତ ଆମ ବଢି ହିଁ ପାରିବାନି। ଆଉ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି ସବୁ ନାରୀମାନଙ୍କୁ ବି କି ନାରୀମାନେ ହିଁ ନାରୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, କାହିଁକି ନା ସେଇ ଜିନିଷଟା ମାନେ ଆଗ ଜେନେରେସନର ବି ତାଙ୍କର ମାଇଣ୍ଡସେଟ୍ ଅଲଗା, କରେଣ୍ଟ ଜେନେରେସନର ମାଇଣ୍ଡସେଟ୍ ଅଲଗା, ଆସନ୍ତା ଜେନେରେସନର ତ ଆହୁରି ପ୍ରୋଗ୍ରେସିଭ ମାଇଣ୍ଡସେଟ୍। କିନ୍ତୁ ଆମେ ସବୁ ଜିନିଷରେ ଆଗ୍ରି ନ କରିପାରୁ, ମାତ୍ର ଏଇଆ ନୁହେଁ ଯେ ଆମେ ନିନ୍ଦା କରିବା। ସମସ୍ତଙ୍କ ଭ୍ୟୁ ପଏଣ୍ଟ ତାଙ୍କ ଜାଗାରେ ଠିକ, ସମସ୍ତଙ୍କର ଆଗକୁ ବଢିବା ତାଙ୍କ ଜାଗାରେ ଠିକ। ଆମେ ଯାହା ଚେଷ୍ଟା କରିକି ସପୋର୍ଟ କରିବା। ଆଉ ଯଦି ନିନ୍ଦା କରୁଛନ୍ତି ଗୋଟେ, ମାନେ ମୁଁ ଟିକେ ଲାଇଟର ନୋଟରେ କହିବି ଏ ଜିନିଷଟା, ତାହେଲେ ଆପଣ ବଢୁଛନ୍ତି, ତ ଆପଣ ବ୍ୟସ୍ତ ହବାର ନାହିଁ। ନିନ୍ଦା କରୁଛନ୍ତି ତ କରନ୍ତୁ। ଧନ୍ୟବାଦ।
କେତେ ସୁନ୍ଦର କହିଲେ ଆମର ପୂନମ ମ୍ୟାଡାମ ଯେ ଆମେ ନିନ୍ଦା ତ ଆସିବ ସବୁ ଜାଗାରୁ, ଆମେ ଭଲ କାମ କରୁ କି ଖରାପ କାମ କରୁ, ତ ଆମେ ତାକୁ ନିଜର ମନରେ ରଖିବାନି, ବଟ୍ ଆମ କର୍ମକ୍ଷେତ୍ରରେ ଆମେ କର୍ମ କରି ଚାଲିବା। ତ ମୋର ଏବେ ପ୍ରଶ୍ନ ହବ ମିସେସ୍ ରଶ୍ମି ସାହୁଙ୍କୁ ଯେ ଆପଣ ଜଣେ ମା, ମାର ବହୁତ କର୍ତ୍ତବ୍ୟ ଥାଏ, ମା ହେଲା ଗୋଟେ ପିଲାର ପ୍ରଥମ ଗୁରୁ। ତ ମୁଁ ଆପଣଙ୍କ ଜଣେ ପୁଅ ଅଛି, ତ ମତେ ଲାଗୁଛି ଆପଣଙ୍କୁ ଏ ପ୍ରଶ୍ନଟା ସୁଟ୍ କରିବ ପଚାରିବାଟା, ଯେ ଗୋଟେ ପୁଅକୁ ଆପଣ କିଭଳି ଭାବରେ ସମାଜରେ ଠିଆ କରିବେ, ଯେମିତିକି ଗୋଟେ ନାରୀ ପାଇଁ ଗୋଟେ କାଲି ସିଏ ବାହା ହବ, କାଲି ଗୋଟେ ସିଏ ସମାଜରେ ଗୋଟେ ଆପଣ ଗୋଟେ ପୁଅକୁ କେମିତି ଆପଣ ନିଜକୁ ଶିକ୍ଷା ଦେଇପାରିବେ?
ଫାର୍ଷ୍ଟ ଟାଇମ୍ ମୁଁ ଏଇ କ୍ୱେଶ୍ଚନକୁ ଫିଲ୍ କରିକି କହିବାକୁ ଚାହୁଁଛି। ଆକ୍ଚୁଆଲି it's ଖାଲି ନୁହେଁ କି ମୁଁ ମୋ ପୁଅ କଥା ଭାବି ତାକୁ ଠିଆ କରିବା ପାଇଁ ମୋର କିଛି ଏଜେଣ୍ଡା ୟା ଥଟ୍ସ ଅଛି। ମୁଁ କହିବାକୁ ହେଲେ ମୋ ପୁଅ ଜନ୍ମ ହେବା ପୂର୍ବରୁ ଅଲରେଡି ମୋ ପାଖରେ ବହୁତ 6, 7ଟା 10ଟା ପିଲା ଥିଲେ। ସୋ ମୁଁ ବହୁତ ଜିନିଷ ଆଡପ୍ଟ କରିକି କରେ। ତ ଅଲରେଡି ମୁଁ ବହୁତ ଝିଅମାନଙ୍କୁ ଆଡପ୍ଟ କରିଛି ଆଣ୍ଡ ତାଙ୍କ ସାଙ୍ଗରେ ତାଙ୍କୁ ନେଇକି ହିଁ ଆଗକୁ ବଢୁଛି। ମୁଁ ତାଙ୍କୁ ସୋସାଇଟିରେ କିଛି ବନିବା ପାଇଁ, ଦେଖିବା ପାଇଁ ବହୁତ ଡ୍ରିମ୍ କରେ। ଯଦି ମୁଁ କିଛି ନ କରିପାରେ, ମୁଁ ତାଙ୍କ ପାଇଁ ପ୍ରେ କରେ କି ସିଏ ତାଙ୍କ ନିଜର ଏଷ୍ଟାବ୍ଲିଶ କରିପାରନ୍ତୁ ଆଟଲିଷ୍ଟ ସୋସାଇଟି ପାଇଁ ଗୋଟେ ଭଲ ହ୍ୟୁମାନ ବିଙ୍ଗ ହେଇପାରନ୍ତୁ। Thank you.
ମୁଁ ଏଇଠି ରଶ୍ମି ସହିତ ଟିକେ ଆଡ୍ କରିବାକୁ ଚାହୁଁଥିଲି ଯେ ତାଙ୍କର ଫ୍ୟୁଚର ଗଠନରେ ଆମର କଣ୍ଟ୍ରିବ୍ୟୁସନ ଏତିକି ହେଇପାରିବ, because we are also all working women. ଆମେ ତାଙ୍କୁ ଭଲ କୋଉଟା, ଖରାପ କୋଉଟା, ତାକୁ ଆମେ ଶିକ୍ଷା ଦେବାକୁ ପଡ଼ିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କଲଚରଟା ଶିଖିବାକୁ ପଡ଼ିବ। ରାଇଟଲି ସେଡ୍ ବାଇ ରଶ୍ମି, ଜୀବନରେ ଯାହା ବି ହୁଅ, ଲେକିନ ଗୋଟେ ଭଲ ମଣିଷ ହୁଅ।
ତ ଏଇଟା ମାର ଶିଖେଇବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ରହୁଛି। ମତେ ଲାଗୁଛି ଆମର ଯେତିକି ବି ପ୍ରତିଷ୍ଠିତ ମହିଳା ଅଛନ୍ତି, ତାଙ୍କ ପିଲାମାନଙ୍କୁ ସେଭଳିଆ ସେ ସଂସ୍କାର ଦଉଛନ୍ତି, ଯୋଉଟା କି ସେମାନେ ଆଗକୁ ଯାଇ ଗୋଟେ ଭଲ ସମାଜର ଗଠନ କରିବେ। ମୋର ଏବେ ସୁନିତା ମ୍ୟାଡାମ ଗୋଟେ ପ୍ରଶ୍ନ ହବ, ଚାକିରି କରିବା ସବୁ ମହିଳା ପାଇଁ ସମ୍ଭବପର ନ ହେଇପାରେ। କାହାର ଛୋଟ ପିଲା ଥାଏ କି ମାନେ ଘରର ଏତେ କାମ ଥାଏ, ସେ ଚାକିରି କରିପାରେ ନା, ତ ସେ କିଛି ଉଦ୍ୟୋଗ କରିବାକୁ ଚାହିଁବ। ମାନେ ଗୋଟେ ଜଣେ ଉଦ୍ୟୋଗ କଲେ ବି ଉଦ୍ୟୋଗରେ ସଫଳତା ଆଣିବାଟା ବି ଗୋଟେ ମହିଳା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଏ ବେଳେ ବେଳେ। ତ କେମିତି ଉପାୟରେ ଆମେ କିଛି କିଛି, ଯେମିତି ଆଜି ଆମେ କିଛି ବାର୍ତ୍ତା ଦେଇପାରିବା କିଛି ମହିଳାମାନଙ୍କୁ ଯୋଉମାନେ ଗୃହିଣୀ ଅଛନ୍ତି, ସେମାନେ କେମିତି ନିଜକୁ କିଛି ଉଦ୍ୟୋଗ, ସ୍ମଲ, ଛୋଟ ହଉ ବଡ ହଉ, କିଛି ଉଦ୍ୟୋଗ ଆରମ୍ଭ କରିପାରିବେ ଘରେ ବସିକି ବି?
ପ୍ରତ୍ୟେକଟି ମହିଳା ଭିତରେ ତାର ଗୋଟେ ସ୍ୱପ୍ନ ଥାଏ, ତାର ଗୋଟେ କିଛି ଗୋଟେ କରିବାକୁ ହୋପ୍ ଥାଏ। କିନ୍ତୁ ଆମେ ଯଦି ଦେଖିବା, ପାଠ ପଢ଼ିଲା ବେଳୁ ପୁଅମାନଙ୍କଠୁ ଆଗରେ ଝିଅମାନେ, ବଟ୍ ସେଇ ସବୁ ଚାଲିଯାଏ ୱାନ୍ସ ତାଙ୍କର ବାହାଘର ସରିଗଲା। ମୁଁ ତ ବହୁତ ଜଣଙ୍କୁ ଜାଣିଛି ଯେଉଁମାନେ ସବୁ engineers, qualified persons, educated, but ବାହାଘର ପରେ କିଛି ଜଣ କମ୍ପ୍ରମାଇଜ କରିଦିଅନ୍ତି, କାରଣ ତାଙ୍କ ଶାଶୁଘର ଲୋକ ଚାହାନ୍ତିନି ସେମାନେ ବାହାରେ ଯାଇ କାମ କରନ୍ତୁ। ତାଠୁ ବି କିଛି ପରସେଣ୍ଟେଜ ଅଛନ୍ତି, ଛୁଆ ଜନ୍ମ ହେଲା ପରେ ସେମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଛୁଆମାନଙ୍କୁ ଦିଅନ୍ତି, ନିଜର ଡ୍ରିମ୍ସ ହୋପ୍ସକୁ ମାରି ଦିଅନ୍ତି, ସେ ଛୁଆ ପଛରେ ଲାଗନ୍ତି କେମିତି ତାକୁ ଭଲ ମଣିଷଟେ କରିବେ। କିନ୍ତୁ ରଶ୍ମି ଗୋଟେ ବହୁତ ଭଲ କଥା କହିଥିଲେ ଯେ ଆମେ ଛୁଆମାନଙ୍କୁ ବି ବଡ଼ କରିପାରିବା, ନିଜ ଡ୍ରିମ୍ସ ହୋପ୍ସକୁ ବି ଯଦି ଦେଖିପାରିବା, ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା। ତେଣୁ କେବଳ ଚାକିରି ନୁହେଁ, ତାଙ୍କ ପାଖରେ ମୁଁ ତ କହିବି ଯାହା ତମେର passion, you have to love what you do and you have to do what you love. ଯଦି ଏଇ ଜିନିଷଟା ଆପଣ ରଖିଲେ, ଆପଣ ଘରେ ବସିକି ବି ଗୋଟେ ମହିଳା ତାର ଯଦି ପ୍ୟାସନକୁ ସିଏ ଆଗକୁ ନେବାକୁ ଚାହିଁବ, ସିଏ ତାହେଲେ ଗୋଟେ ଏଣ୍ଟରପ୍ରିନର ହେଇପାରିବ। ଏଣ୍ଟରପ୍ରିନର ନୁହେଁ ଯେ ସେ ଉଦ୍ୟୋଗପତି, ସିଏ ଅଫିସକୁ ଯିବ, 100 ଜଣ ଲୋକଙ୍କୁ ଅଣ୍ଡରରେ ରଖିବ, ତାହେଲେ ହିଁ ସିଏ ଉଦ୍ୟୋଗପତି ହେଇପାରିବ କି ଏଣ୍ଟରପ୍ରିନର ହେଇପାରିବ। ଏଣ୍ଟରପ୍ରିନର ଘରେ ବି ହେଇପାରିବ। ଆଜିକାଲି ତ ମହିଳାମାନେ ଏତେ ଟାଇପ୍ର ଜିନିଷ କଲେଣି, ଘରେ ବସିକି ପଟ୍ଟଚିତ୍ର କରିକି she earns lot, she is also an entrepreneur. ଘରେ ବେକରୀ କରିକି, କୁକିଜ୍ ତିଆରି କରିକି they have bought up name, so home baker ହେଇଯାଉଛନ୍ତି। ଗୋଟେ ଘରେ ନିଜର ଯଦି ଡ୍ରିମ୍ ହୋପ୍ସକୁ ଆପଣ ଆଗକୁ ନେବାକୁ ଚାହୁଁଛନ୍ତି, marriage, children should not be a barrier. Becoming an entrepreneur, yes, for a woman is not easy, but also it's not difficult, because ଆଜିକା ଜମାନାରେ ଗୋଟେ ନାରୀ ହେବା ଆଜ୍ଞା ବହୁତ ଡିଫିକଲ୍ଟ। ପ୍ରତ୍ୟେକଟି ଲୋକ, ସୋସାଇଟି ଆପଣଙ୍କୁ ଏକ୍ସପେକ୍ଟ କରେ ନାରୀ ହେଲେ that you should be beautiful like Aishwarya Rai. When you are running, you should run like a horse. When you are working, you should work like a donkey, because donkey can take lot of load. ସେଥିପାଇଁ ଏତେ ଏକ୍ସପେକ୍ଟେସନ୍ସ ଲୋକମାନଙ୍କର ଥାଏ। ମୋର ଏକ୍ସପିରିଏନ୍ସରେ ମୁଁ କହୁଛି, ଏଇ ସବୁ ଜିନିଷ ଆପଣ କରିପାରିବେ ଯଦି ଆପଣଙ୍କ ମନରେ କନଫିଡେନ୍ସ ଅଛି। ଆପଣଙ୍କର ଡ୍ରିମ୍ସ ହୋପ୍ସକୁ କେବେ ପଛକୁ ପକେଇ ଦିଅନ୍ତୁ ନାହିଁ, ଆପଣ ବି କରିପାରିବେ। ବହୁତ ଲୋକ, ବହୁତ ମହିଳା ଆଜିକାଲି କରୁଛନ୍ତି, ଆଉ ଆପଣମାନେ ବି କରିପାରିବେ।
ଏଇଥିରେ ମୁଁ ଗୋଟେ ଆଡ୍ କରିବି। ଆପଣ ଗୋଟେ ମାନେ ଏକ୍ସାମ୍ପଲ ନିଅନ୍ତୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଏତେ ସୁନ୍ଦର ମିଶନ ଶକ୍ତିର ମାନେ ଦ୍ୱାରା, ମିଶନ ଶକ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦ୍ୱାରା ଘରେ ଘରେ ସବୁ ନାରୀମାନେ ଉଦ୍ୟୋଗପତି ଆଜି ଗାଁ ଗାଁରେ। ମାନେ ଏଠାରେ ଆମେ ଯୋଉ ଭାବି ପାରୁନଥିଲେ ଆଗରୁ କି ଗାଁରେ ରହିଛି, ମୁଁ ଘରୁ ବାହାରି ପାରିବିନି, ମୋର ଘରେ କାମ ଅଛି, ମୁଁ କେମିତି ଉଦ୍ୟୋଗପତି ହେବି?
60 ଲକ୍ଷ ମହିଳାଙ୍କୁ।
ହଁ, 60-70 ଲକ୍ଷ ମହିଳା SHG ଗ୍ରୁପ୍ସରେ ଅଛନ୍ତି, PG groups ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କୁ ସ୍କିଲିଂରୁ ଆରମ୍ଭ କରିକି, ହ୍ୟାଣ୍ଡ ହୋଲ୍ଡିଂରୁ ଆରମ୍ଭ କରି, ମନିଟାରୀ ସପୋର୍ଟ, ସବସିଡି, ଟ୍ରେନିଂ କ'ଣ ନ ଦଉଛି? ତ ସେଇ ସବୁ ଦ୍ୱାରା ଆଜିକାଲି ଅପରଚ୍ୟୁନିଟି ବହୁତ ଅଧିକ। ତ ଯଦି ତମେ ମାନେ ଚାକିରିଟା ନ କରିପାରିଲ, ତ ଆଜିକାଲି ମାନେ ବହୁତ ପ୍ରକାରରେ ଆପଣ ନିଜ ଘରେ ଜଣେ ମଣିଷ ଘର ଭିତରେ ବଡି ପାମ୍ପଡ଼ଟେ ବି କରିପାରିବ କି ଯାଇକି ଉଦ୍ୟୋଗର ମାନେ ସିଲେଇ, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଆଗ୍ରିକଲଚର, ଦୁନିଆ ଜିନିଷ ଅଛି ଗାଁ ଗାଁରେ। ଓଡ଼ିଶା ହିଁ ଆମର ଏକ୍ସାମ୍ପଲ ଅଛି ପୁରା ନେସନର, ମାନେ ଇଣ୍ଡିଆ ପାଇଁ ଓଡ଼ିଶା ଗୋଟେ ଏକ୍ସାମ୍ପଲ ଅଣ୍ଟରପ୍ରିନରସିପ ଆଉ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟରେ।
ରଶ୍ମି ମ୍ୟାଡାମ କିଛି କହିବାକୁ ଚାହିଁବେ? ମାନେ ସିଏ ବି ଗୋଟେ ଉଦ୍ୟୋଗପତି, ଆଉ ସିଏ କଣ ରହିକି ଘରେ ଗୋଟେ ମହିଳା କିଛି ଆରମ୍ଭ କରିପାରିବେ, ଛୋଟ ହଉ କି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ହଉ କି ଛୋଟ କିଛି ଘରେ ଜିନିଷ କରିକି?
ଫର୍ଷ୍ଟ ଯଦି ସେ କିଛି କରିବା ପାଇଁ ଭାବିଛନ୍ତି ଯେ ମତେ ଆଚାର ପାମ୍ପଡ଼ କରିବାର ଅଛି କି ପଟ୍ଟଚିତ୍ର କରିବାର ଅଛି କି ଯାଇକି ଗୋଟେ ଛୋଟ ମେସିନ ପକେଇକି କିଛି ଗୋଟେ ଇକ୍ୱିପମେଣ୍ଟ ପକେଇକି କିଛି ମ୍ୟାନୁଫ୍ୟାକ୍ଚରିଂ କରିବାର ଅଛି, କିଛି ବି ଛୋଟ ବଡ ମିଡିୟମ ଏଭ୍ରିଥିଙ୍ଗ, ସବୁ ଜିନିଷରେ ଫର୍ଷ୍ଟ ଗୋଟେ ନଲେଜ ବହୁତ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ ଶିକ୍ଷା, ତାଲିମ ନବାଟା, ସ୍କିଲ୍ ନବାଟା ବହୁତ ଦରକାର, ଯୋଉଥିପାଇଁ ଅଲରେଡି ଯେମିତିକି ପୁନମ ମ୍ୟାମ୍ କହିଲେ, Government of Odisha skill training ଆଉ ସ୍କିଲ୍ ଦବା ପାଇଁ SME ଆଉ MSME ମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟିଜ ଆଉ ଜାଗା ଅଛି, ଯୋଉଠିକି ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, ଯାଇକି ଶିଖିପାରିବେ। ଶିଖିଲା ପରେ, ଆପଣଙ୍କ ତାଲିମ ନେଲା ପରେ ଆପଣ ଯୋଉ ବେପାର ଷ୍ଟାର୍ଟ କରିବେ, ସେଇଟା ଆପଣ କମ୍ପିଟ୍ କରିପାରିବେ ମାର୍କେଟରେ। ବିଜନେସ୍ ନୁହେଁ ଯେ ଆପଣ ଯାହା ବନେଇଲେ ସେଇଟା ଆପଣ ନିଜ ପାଖରେ ରଖିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ବିଜନେସ୍ ହେଲା ଆପଣ କିଛି ବାହାର ଲୋକଙ୍କୁ ଯୋଉ ଜିନିଷଟା ବାଇଂ ଆଣ୍ଡ ସେଲିଂ କୁହାଯାଏ, କିଛି ଲୋକ ଯଦି କିଛି ପଇସା ଦେଇକି ଆପଣଙ୍କଠୁ ଜିନିଷ କିଣିବେ, ଡେଫିନେଟଲି ତାର କ୍ୱାଲିଟି, ତା ଷ୍ଟାଣ୍ଡାର୍ଡ 10,000ଟା, 100ଟା, 10ଟା କମ୍ପିଟିଟର ତ ମାର୍କେଟରେ ଥିବେ। ଯଦି ସେଇ ସାଙ୍ଗରେ ଆପଣଙ୍କର କମ୍ପାରିଜନରେ ଆପଣଙ୍କର ଷ୍ଟାଣ୍ଡାର୍ଡ ଆଉ କ୍ୱାଲିଟି ଅଛି, ତ ଆପଣ ଷ୍ଟାଣ୍ଡ କରିପାରିବେ, ସେ ଛୋଟ ହଉ କି ବଡ ହଉ, ଉଦ୍ୟୋଗୀ ଯିଏ ବି କରିବାକୁ ଚାହୁଁଛି। ଯଦି ସେଇ ସ୍କିଲଟା ନାହିଁ ଆପଣଙ୍କୁ ଷ୍ଟାଣ୍ଡାର୍ଡାଇଜ ଆଉ କ୍ୱାଲିଟି ପ୍ରଡକ୍ଟ ବାହାର କରିବା ପାଇଁ, ଆପଣ ଚାହିଁଲେ ବି ମୁଁ ବିଜନେସ୍ କରିବାକୁ ଚାହୁଁଛି, ସେଟା ଏନଫ୍ ନୁହେଁ। ଗୋଟେ ସ୍କିଲ୍ ଆଉ ନଲେଜ ରଖିବା ଯେକୌଣସି କାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଟା ଗୋଟେ ପିରିୟଡ ପାଇଁ ନଥାଏ, ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ। ଆପଣ ଏଇ 3 ମାସ ଟ୍ରେନିଂ ନେଇକି ଆପଣ ଗୋଟେ ଏଷ୍ଟାବ୍ଲିଶ କଲେ, ଏଷ୍ଟାବ୍ଲିଶମେଣ୍ଟ ପରେ ପୁଣି ଯାଇକି ଆଉ ଥରେ ସ୍କିଲ୍ ନେବେ for next development, next work of improvement. ସେଇ ଇମ୍ପ୍ରୁଭମେଣ୍ଟ ଆଉ ଇମ୍ପ୍ରୋଭାଇଜିଂ ଅଫ your work ବହୁତ ମ୍ୟାଟର କରେ ଯେକୌଣସି ବିଜନେସକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବଢେଇବା ପାଇଁ। ଗୋଟେ ଆପଣ ଛୋଟ ଉଦ୍ୟୋଗ ଷ୍ଟାର୍ଟ କରିଦେଲା ପରେ ନୁହେଁ ଯେ ଆପଣ ପୁଣି ମିଡିୟମ ସ୍କେଲକୁ ଯିବେନି, ଯିବେ। ମିଡିୟମ ସ୍କେଲକୁ ଯାଇକି ପୁଣି ଲାର୍ଜ ସ୍କେଲକୁ ଯିବେ। ଆପଣ ଗୋଟେ ଜାଗାରେ ତ ରହିଯିବେନି। ତ development is a part of change, ଯୋଉଟା କି ଆମ ସୋସାଇଟିରେ, ଆମର ୱାର୍କରେ, ଆମ ବିଜନେସରେ ଦରକାର। ତ ମୁଁ ସେଇଟା ହିଁ ଆଡ୍ କରିବି। ଆମର ଓଡ଼ିଶା ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଯିଏ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି।
ଆମର ସ୍କୋପ ଅଛି, ଇଚ୍ଛା ଅଛି, ଆଶା ଅଛି, ମାଧ୍ୟମ ବି ଅଛି, ତ ଆମେ କରିପାରିବା ସମାଜରେ କିଛି ନା କିଛି। ତ ମୋର ଲାଷ୍ଟ ସମସ୍ତଙ୍କ ଗୋଟେ ପ୍ରଶ୍ନ ରହିବ। ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଆଜି ଗୋଟେ ଦିନ ନୁହଁ, ଯେମିତିକି ଆମେ ରଶ୍ମି ମ୍ୟାଡାମ କହିଲେ, ସବୁଦିନ ହିଁ ଆମେ ଗୋଟେ ମହିଳା ଦିବସ ହିସାବରେ କରିବା। ତା ପାଇଁ କିଛି ସ୍ପେଶାଲ ବାର୍ତ୍ତା ଆପଣ ଦେବେ?
ଆଜି ଏଇଥରକର ଇଏ ଅଛି ଇନକ୍ଲୁଜନ। ବହୁତ ବଢିଆରେ ପୁନମ କହିଥିଲେ, behind every successful women is a tribe of successful women. So ଯଦି ମୁଁ ଏଇଆ ହିଁ କହିବି ଯେ ଇନକ୍ଲୁସିଭ ରୁହନ୍ତୁ, ମହିଳାମାନେ ହିଁ ମହିଳାଙ୍କୁ ଡେଭଲପମେଣ୍ଟ କରାନ୍ତୁ।
ମହିଳା ଦିବସ ଆଜି ମନା ହଉଛି। ଆଜି ଆମେ ବହୁତ କିଛି ଆଗକୁ ଆସିଲେଣି। ଆଜିକୁ 20 ବର୍ଷ ପରେ ଯେମିତି ମହିଳା ଦିବସ ମନେଇବାକୁ ଦରକାର ନଥିବ, ଆମେ ସେ ଆଡୁଆ ଭାବିବା। ଆଉ ମହିଳା ଦିବସରେ ଆମେ ମହିଳା ଯଦି ଆଗକୁ ବଢୁଛି, ଆମେ ସାଙ୍ଗରେ ଆଉ 10 ଜଣ ମହିଳାଙ୍କୁ ସାଙ୍ଗରେ ଆଗକୁ ବଢେଇବା। ଇନକ୍ଲୁସିଭିଟି ଏ ବର୍ଷର ଥିମ୍। ତ ସେଥିପାଇଁ କିନା ମହିଳାଟେ କୌଣସି ଜାତି, ଧର୍ମ, କର୍ମ, ମାନେ ସେସବୁକୁ ଆମେ ମୁଣ୍ଡରେ ନ ରଖିକି ଆମେ ଯଦି ଆଗକୁ ବଢୁଛୁ, ତାହେଲେ ଆମରି ସେକ୍ଟରର ଯଦି 5 ଜଣ 10 ଜଣଙ୍କୁ ବି ଆଗକୁ ବଢେଇ ପାରିଲୁ, ତାହେଲେ ଆମେ ଲାଇଫରେ ଆମର ପର୍ପସଟା ମିଟ୍ ହେଲା। ତ ସେଇଟା ଆମକୁ ବେଶୀ ରହିବା କଥା, କାହିଁକିନା ଆଜିକାଲି ସମସ୍ତେ ନିଜ ୱେରେ କାଫି ସକ୍ଷମ ଆଉ ସମସ୍ତେ ଲାଇଫରେ କିଛି ନା କିଛି ଆଚିଭ୍ କରି ହିଁ ଦଉଛନ୍ତି। ଆମମାନଙ୍କୁ ଆମେ ହେଲୁ ପ୍ରିଭିଲେଜଡ ଓମେନ୍। ଆମେ ଯଦି ସତରେ କହିବୁ, ଆମେ ଯେତେ ଜଣ ବି ଏଠି ବଢିଛୁ, ବସିଛୁ, ଆମେ ସମସ୍ତେ ଭଲ ଏଜୁକେସନ ପାଇଛୁ, ଭଲ ପେରେଣ୍ଟସ୍ ପାଇଛୁ, ଭଲ ଘର ସଂସାର ପାଇଛୁ, ସେଥିପାଇଁ ଆମେ ଆଗକୁ ବଢି ପାରୁଛୁ। କିନ୍ତୁ ସମସ୍ତଙ୍କ କେସରେ ସେୟା ନୁହେଁ। ତ ଆମେ ସେଇଭଳିଆ ଲୋକ ଯୋଉମାନେ ଆଗକୁ ବଢି ପାରୁନାହାନ୍ତି, ଅସୁବିଧା ଅଛି, ଆମେ ଅଲ୍ ଇନକ୍ଲୁସିଭ ମାଇଣ୍ଡ ସେଟ୍ରେ କିଏ ମାନେ କିଏ ଡିଫରେଣ୍ଟଲି ଏବଲ୍ଡ ଥାଇପାରେ, କିଏ ତାର ପାଷ୍ଟରେ କ'ଣ ଅସୁବିଧା ସହିପାରେ, ଯୋଉ ଦ୍ୱାରା ସେମାନେ ଆଗକୁ ବଢି ପାରୁନାହାନ୍ତି, ସେମିତି ଯଦି ଆମେ କିଛି ଜଣଙ୍କୁ ବି ଆଇଡେଣ୍ଟିଫାଇ କରିକି ଆଗକୁ ବଢେଇ ପାରିଲୁ, ତାହେଲେ ସେଇଟା ହିଁ ପ୍ରକୃତ ବିଜୟ। ଧନ୍ୟବାଦ।
ଆମେ ଓମେନଙ୍କ ପାଇଁ, ଓମେନକୁ ନେଇକି ଆମେ ଯେଉଁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବା କଥା ସମସ୍ତେ, because ଏବେ ବି ବହୁତ ଜାଗାରେ women are little bit backward in knowledge, skill, ଯେମିତିକି progressive in their dreams and their self. ସେସବୁ ଜିନିଷ ପାଇଁ ଆମେ ଇନଭେଷ୍ଟମେଣ୍ଟ କରିବା କଥା ସମସ୍ତେ ଆମେ। ଆଣ୍ଡ ଗୋଟେ ଆମର ସୋସାଇଟିକୁ ଡ୍ରାଇଭ୍ କରିବା ପାଇଁ, ଗୋଟେ ଚେଞ୍ଜ ଆଣିବା ପାଇଁ, ହେଲ୍ଦିୟର ଆଉ ସେଫ୍ ଇକ୍ୱାଲ ୱାର୍ଲଡର ଡ୍ରାଇଭ୍ କରିବା କଥା, ଯେମିତିକି for health and for safety and equality. ଏଇ ଜିନିଷକୁ ନେଇକି ଡ୍ରାଇଭ୍ କରିକି ଆମର ସୋସାଇଟିରେ ବହୁତ ପ୍ରକାର ଡ୍ରାଇଭ୍ ଆମେ କରିପାରିବା ଆଣ୍ଡ କରୁଛନ୍ତି ବି। I think ସେଇଟାକୁ ଆମେ ସିରିୟସଲି ନେଇକି ଯଦି କରିବା, I think we can celebrate every day Women's Day. Thank you.
ମହିଳା ପାଇଁ ଆଜିକାଲି ଆଉ କିଛି ଅସମ୍ଭବ ନୁହଁ, ସବୁ ସମ୍ଭବ। ତ ମୁଁ ଚାହିଁବି ଯେ ଯୋଉ ବି ବାର୍ତ୍ତା ଆମେ ଆଜି କଲୁ, କିଛିଟା ମହିଳା ଯଦି ଆମମାନଙ୍କୁ ଶୁଣିକି କିଛି ବି ଇନ୍ସପାୟାର ହେଇ କିଛି ବି ଆରମ୍ଭ କରିପାରିଲେ ତାଙ୍କର ପ୍ୟାସନକୁ ନେଇକି କି ତାଙ୍କ ସ୍କିଲ୍କୁ ନେଇକି, ତ ସେଥିପାଇଁ ଆମେ ବହୁତ ଖୁସି ହବୁ। ତ ଆଜି ସମ୍ପୂର୍ଣ୍ଣାରେ ଆକ୍ଚୁଆଲି ଆମ ସହିତ ଯୋଉ ଅଛନ୍ତି ମହିଳାମାନେ, ସେ ଆକ୍ଚୁଆଲିରେ ସମ୍ପୂର୍ଣ୍ଣା। ତ ମୁଁ ଧନ୍ୟବାଦ ଜଣେଇବି ଆମ ଗେଷ୍ଟ ମାନଙ୍କୁ। ଧନ୍ୟବାଦ, ଆପଣ ନିଜର ବିଜି ସେଡ୍ୟୁଲରୁ ଟାଇମ୍ କାଢିକି ଆଜି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରେ ଆସିକି ନିଜର କିଛି ଏକ୍ସପିରିଏନ୍ସ ସେୟାର କଲେ, ଯୋଉଥିରେ କି ଆମେ ବହୁତ ମହିଳାମାନଙ୍କୁ ଇନ୍ସପାୟାର କରିପାରିବା ଆଉ ସେମାନେ କିଛି ନା କିଛି ଇନ୍ସପାୟାର ହେଇକି କିଛି ନା କିଛି ତାଙ୍କ ଜୀବନରେ ନିଜକୁ ନିଜର ଦକ୍ଷତା ଦେଖେଇକି ନିଜକୁ ସମାଜରେ ଠିଆ କରିପାରିବେ। ଧନ୍ୟବାଦ।